କାହିଁକି ପ୍ରଥମ ଦୁଇ ଟେଷ୍ଟରୁ ଓହରିଗଲେ କୋହଲି? ଏବେ ଜଣାପଡ଼ିଗଲା ପ୍ରକୃତ ସତ। କାରଣ ଜଣାଇନଥିଲେ ବିରାଟ କୋହଲି, ସତ କହିଦେଲେ ଏବି ଡିଭିଲିୟର୍ସ। ହଁ ଦର୍ଶକ ବନ୍ଧୁ, ଏବେ ଜାରି ରହିଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ପରାସ୍ତ କରି ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି ଇଂଲଣ୍ଡ। ଆଉ ଏବେ ବିଶାଖାପଟ୍ଟନମରେ ଚାଲିଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ହେଲେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ରନ୍ ମେସିନ୍ କୁହାଯାଉଥିବା ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ମିସ୍ କରୁଛନ୍ତି କ୍ରିକେଟ ପ୍ରେମୀ। କାରଣ ପ୍ରଥମ ଦୁଇଟି ଟେଷ୍ଟରେ ନ ଖେଳିବା ପାଇଁ ନିଜ ଆଡ଼ୁ ଓହରି ଯାଇଛନ୍ତି ବିରାଟ। ଇଂଲଣ୍ଡ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ ନ ଖେଳିବା ପାଇଁ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ବିସିସିଆଇକୁ ଛୁଟି ମାଗିଥିଲେ। ହେଲେ କାହିଁକି ଛୁଟି ନେଉଛନ୍ତି ସେ ନେଇ କିଛି ଜଣାଇ ନଥିଲେ, ଯେଉଁଥିପାଇଁ କ୍ରିକେଟ ପ୍ରେମୀ ତଥା କୋହଲିଙ୍କ ପ୍ରଶଂସକମାନେ ବିଭିନ୍ନ କଥା ଆକଳନ କରିବା ଆରମ୍ଭ କରିଦେଇଥିଲେ। ଏପରିକି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହୋଇଥିଲା ଯେ ନିଜ ମାଙ୍କ ସ୍ୱାସ୍ଥ୍ୟ ଖରାପ କାରଣରୁ ବିରାଟ ଏବେ ଟେଷ୍ଟ ମ୍ୟାଚ୍ ଖେଳୁନାହାନ୍ତି। ହେଲେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ବିରାଟଙ୍କ ଭାଇ ବିକାଶ କୋହଲି। ତାଙ୍କ ମା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତେଣୁ ଏଭଳି ମିଥ୍ୟା ଗୁଜବ ପ୍ରଚାର ନ କରିବାକୁ ସେ ବିରାଟଙ୍କ ପ୍ରଶଂସକମାନଙ୍କୁ ଅନୁରୋଧ କରିଥିଲେ। ତେଣୁ ଏହାପରେ ପୁଣି ଥରେ ଆରମ୍ଭ ହୋଇଯାଇଥିଲା କଳ୍ପନା ଜଳ୍ପନା। କାରଣ ଯଦି ମା ସୁସ୍ଥ ଅଛନ୍ତି, ତେବେ ବିରାଟ କାହିଁକି ମ୍ୟାଚ୍ ନ ଖେଳି ଛୁଟିରେ ରହିଛନ୍ତି? କ୍ରିକେଟ ପ୍ରେମୀଙ୍କ ମନରେ ଉଙ୍କି ମାରିଥିଲା ଅନେକ ପ୍ରଶ୍ନ। ଆଉ ଏହାରି ଭିତରେ ପ୍ରଥମ ଟେଷ୍ଟରେ ଭଲ ସ୍ଥିତିରେ ଥାଇ ମଧ୍ୟ ଇଂଲଣ୍ଡ ଠାରୁ ହାରିଯାଇଥିଲା ଭାରତ। ତେଣୁ କୋହଲିଙ୍କ ଅନୁପସ୍ଥିତିକୁ ଅନୁଭବ କରିଥିଲେ ଭାରତୀୟ କ୍ରିକେଟ ପ୍ରେମୀ। ତେବେ ଏହାରି ଭିତରେ ରହସ୍ୟ ଉପରୁ ପରଦା ହଟାଇଛନ୍ତି ଦକ୍ଷିଣ ଆଫ୍ରିକାର ପୂର୍ବତନ ଷ୍ଟାର କ୍ରିକେଟର ତଥା ବିରାଟଙ୍କ ପୁରୁଣା ଆଇପିଏଲ୍ ସାଥୀ ଏବି ଡିଭିଲିୟର୍ସ। ବିରାଟ କାହିଁକି ଟେଷ୍ଟ ମ୍ୟାଚ୍ରୁ ବିରତି ନେଇଥିଲେ, ତାର ଖୁଲାସା କରିଛନ୍ତି ଡିଭିଲିୟର୍ସ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ଆସିଥିଲେ ଏବି ଡିଭିଲିୟର୍ସ। ଏହି ସମୟରେ ସେ ବିରାଟଙ୍କ ସହ ଫୋନ୍ରେ କଥା ହୋଇଥିବା କହିଥିଲେ ଆଉ ଜଣାଇଥିଲେ ଯେ କାହିଁକି ଟେଷ୍ଟ ମ୍ୟାଚ୍ରୁ ବିରତି ନେଇଛନ୍ତି ବିରାଟ କୋହଲି। ହଁ ଆଜ୍ଞା, ଡିଭିଲିୟର୍ସ ଜଣାଇଛନ୍ତି କି ବିରାଟ ଓ ଅନୁଷ୍କା ପୁଣି ଥରେ ବାପା ମା ହେବାକୁ ଯାଉଛନ୍ତି। ଉଭୟ ନିଜ ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛନ୍ତି। ଏଥିପାଇଁ ବିରାଟ ନିଜ ପରିବାର ସହ ସମୟ ବିତାଉଛନ୍ତି। ତେବେ ବିରାଟ କୋହଲିଙ୍କ ଭଲ ବନ୍ଧୁ ଭାବେ ପରିଚିତ ଡିଭିଲିୟର୍ସଙ୍କ ମୁହଁରୁ ଏଭଳି ଖବର ଶୁଣିବା ପରେ ହଇଚଇ ସୃଷ୍ଟି ହୋଇଯାଇଛି। ଉଭୟ ବିରାଟ ଓ ଅନୁଷ୍କାଙ୍କ ପ୍ରଶଂସକମାନେ ବେଶ୍ ଖୁସି ହୋଇପଡ଼ିଛନ୍ତି। ଏହି ଷ୍ଟାର ଦମ୍ପତିଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତେବେ ବିରାଟ ଓ ଅନୁଷ୍କା କିନ୍ତୁ ଏଯାଏଁ ଦ୍ୱିତୀୟ ସନ୍ତାନ ବିଷୟରେ କୌଣସି ଘୋଷଣା କରିନାହାନ୍ତି। Bureau report, Odisha Bhaskar.